କେମିତି ଲାଗୁଛି? ଆମର ଏଇଠି ରହିଯାଇଛି।
Hello my lovely viewers, welcome to Angel Rashmi YouTube channel. ତ ଫାଷ୍ଟ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ଘର ତ ମୋର ଅଲରେଡ଼ି ପୋଛାପୋଛି ସବୁ ହେଇସାରିଛି। ଏଇଠି ମୁଁ ଗାଧେଇ ପାଧେଇକି ଠାକୁରଙ୍କ ପାଖରେ ଭୋଗ ଲଗାଉଛି। ତ ଏଇଠି ପୂଜା କଲା ବେଳେ ମୁଁ ତ ମାନେ ଯେହେତୁ ମୋର ଗୀତ ଚାଲୁଥିଲା, ଭଜନ ଚାଲିଥିଲା, ତ ମୁଁ ପୂଜାର ଭିଡ଼ିଓ ଆପଣଙ୍କୁ ଦେଖିପାରିଲିନି। ପୂଜା ସରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି ଭିଡ଼ିଓ। ତ ଏଇଠି ମୁଁ ଠାକୁରଙ୍କ ପାଇଁ ସକାଳେ ଟିକେ ପଣା ବି ବନେଇ ଦେଇଥିଲି। କଞ୍ଚା ଆମ୍ବ ଆଉ ବେଲ, ଗୁଡ଼, କଦଳୀକୁ ନେଇକି ମୁଁ ପଣା ବନେଇ ନେଇଛି। ଆଉ ଠାକୁରଙ୍କ ପୂଜା ଅଲରେଡ଼ି ସରିଯାଇଛି। ତ ଏବେ ମୁଁ ଯିବି ମନ୍ଦିର। ତ ଚାଲନ୍ତୁ, ମନ୍ଦିରରେ ଦେଖାହେବା। ତ ଏଇ ମନ୍ଦିର ହେଉଛି ମଦନ ମୋହନ ମନ୍ଦିର। ଆଗରୁ ବି ମୋର ଗୋଟେ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ସେଇଠିକି ଆସିଥିଲି, ଆଉ ଗୋଟେ ସଂକ୍ରାନ୍ତିରେ ଥିଲା। ତ ମୋତେ ଭଲ ଲାଗେ ଏଇଠିକି ଆସିବା ପାଇଁ। ଏଇଠି ଶିବ ଠାକୁର ଅଛନ୍ତି, ମଦନ ମୋହନ ଅଛନ୍ତି, ସବୁ ଅଛନ୍ତି। ତ ଶାନ୍ତି ଲାଗେ ଏଇ ଜାଗାଟାକୁ ଆସିବା ପାଇଁ। ତ ଯେବେ ଯେବେ ସଂକ୍ରାନ୍ତି ହୁଏ କି କେବେ ମୁଁ ଆସେ, ତ ଏଇ ଜାଗାକୁ ମୁଁ ପ୍ରାୟ ଆସିବା ପାଇଁ ପସନ୍ଦ କରେ। ତ ଯଦି ଆପଣ କିଏ ଏଇପଟେ, ମାନେ ଭୁବନେଶ୍ୱରରେ ବାଳକାଟି ସାଇଡ଼୍ରେ କି ଉତ୍ତରା ସାଇଡ଼୍ରେ କିଏ ଯଦି ଅଛନ୍ତି, ତ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ ମୋତେ କରିବେ। ଆଉ ଏଇ ମନ୍ଦିରକୁ ନିଶ୍ଚୟ ଆସିଥିବେ ସେମାନେ। ତ ମୋତେ କମେଣ୍ଟ ନିହାତି କରିବେ କି କିଏ କିଏ ମାନେ ଆମର ଏଇପଟ ସାଇଡ଼୍ରେ ଭିଡ଼ିଓ ଦେଖୁଛନ୍ତି ଆପଣ। ମନ୍ଦିରରୁ ଆସି ସାରିବା ପରେ ମୁଁ ଚୁଡ଼ା, ନଡ଼ିଆ, ଗୁଡ଼, କଦଳୀକୁ ଚକଟି ଦେବି। ତ ସକାଳର ବ୍ରେକଫାଷ୍ଟରେ ଆମେ ଆଜି ଏଇଟା ହିଁ ଖାଇବୁ।
ଆଉ ଏବେ ଦ୍ୱିପହର ଟାଇମ୍। ମାଉସୀ ଆଣିଛନ୍ତି ଅବଢ଼ା, ଡାକିଛନ୍ତି ଖାଇବା ପାଇଁ। ଯାଉଛି ଅବଢ଼ା ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଭିଡ଼ିଓ କରିବ।
ଆମର ଚାଲିଛି ଅବଢ଼ା ପ୍ରସ୍ତୁତି। କ'ଣ ତମ ତା ନାଁ?
ନାଇଁ ନାଇଁ।
ମାଉସୀ।
ନାଇଁ, ମୁଁ ଏଇଠି।
ସେଇଠି ନହେଲେ ଦେଇଦିଅ, ମାଉସୀ ବସିଯିବେ, ତମେ ନହେଲେ ସେପଟେ।
ଭାଇ ସେପଟେ ବସି ପଡ଼ିବ ଆଉ।
ଜୁଆରେ ହେଇ ଖାଉନ। କେମିତି ଲାଗୁଛି?
ତ ଏଇଠି ମୋ ପ୍ଲେଟ୍ ବଢ଼ା ସରିଛି। ତ ଆମେ ଆଜି କଦଳୀ ପତ୍ରରେ ଖାଉଛୁ। ତ ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଅନ୍ନ ଦେହରେ ଟିକେ ଡାଲମା ଗୋଳେଇ ଦେବା। ଗୋଳେଇ ଗୋଳେଇ ତାକୁ ଟିକେ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଅଭଡ଼ା ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ଥିବ, ମୋତେ ବି ବହୁତ ପସନ୍ଦ ଅଭଡ଼ା। ତ ମୁଁ ଖାଇକି ଟେଷ୍ଟ କରୁଛି। ଆଉ ଅଭଡ଼ା ସୁଖ କେଉଁଠି ହିଁ ମିଳିବନି। ଆଉ ତା ସାଙ୍ଗକୁ ପୋଟଳ, ଶାଗ ମୁଗ, ଆଉ କ'ଣ ଏଇଟା ଗୋଟେ ପ୍ରସାଦ କ'ଣ ଗୋଟେ ଅଛି। ତ ଏଇଟା ଆମର ରହିଗଲା ବେଷ୍ଟ ପାର୍ଟ, ଯେଉଁଟାକି ପଣା ସଂକ୍ରାନ୍ତିରେ ସ୍ପେଶାଲ।
ତ ପଣା ବନାଯିବ ଏଇଟା। ତ ମୁଁ କେମିତି କ'ଣ ବନଉଛି, କ'ଣ କରୁଛି, ସେଇଟା ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ଦେଖନ୍ତୁ। ତ ଏଇଠି ମୁଁ ଫାଷ୍ଟ ଗୋଟେ ବେଲକୁ କୋରି ନେଇଛି। କୋରିଲା ପରେ ତା ଭିତରେ ଯେଉଁ ପାରୁ ଅଂଶ ଥାଏ ଆଉ ଯେଉଁ ମଞ୍ଜି ଥାଏ, ତ ତାକୁ ଭଲ ଭାବରେ ଚକଟିକି ଏମିତି ତାକୁ ଗୋଟେ ଜାଗାରେ ଏମିତି ସାଇଡ଼୍ କରିନେବା, କାହିଁକିନା ସେଗୁଡ଼ା ରହିଲେ ପିଇବାକୁ ବହୁତ ମାନେ ଭଲ ଲାଗେନି ପିଇବା ପାଇଁ। ତ ତା ପାରୁ ଆଉ ମଞ୍ଜିକୁ ସାଇଡ଼୍ କରିନେବା ଏମିତି ଭଲ ଭାବରେ ଚକଟିକି। ତାପରେ ମୁଁ ଏଇଠି ତା ଉପରେ କିଛି ଚିନିକୁ ଆଡ଼୍ କରିଦେଇଛି ଆଉ ଗୁଡ଼, ନଡ଼ିଆ, କଦଳୀକୁ ବି ଆଡ଼୍ କରିଦେଇଛି। ତାକୁ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଆମେ ଚକଟି ନେବା। ଏଇଟା ମୁଁ କଞ୍ଚା ଆମ୍ବ ପୁରା ଛୋଟ ଛୋଟ ପିସ୍ କରିକି ନେଇଛି। କୁହନ୍ତି କି ପଣା ସଂକ୍ରାନ୍ତିରେ ଆମ୍ବ, କଞ୍ଚା ଆମ୍ବକୁ ପଣା ଦେଇସାରିଲା ପରେ ହିଁ ଆମ୍ବ ତାପରେ ଖାଇବା ଷ୍ଟାର୍ଟ କରନ୍ତି। ତ ଏଇଠି ମୁଁ ଆମ୍ବକୁ ବି ଟିକେ ଆଡ଼୍ କରିଦେଇଛି ଛୋଟ ଛୋଟ ପିସ୍ କରିକି। ତ ଏଇଠି ମୁଁ ଏଇଟା ପୁରା ଥଣ୍ଡା ପାଣିଟା ଆଡ଼୍ କରୁଛି, କାହିଁକିନା ଯେହେତୁ ଆମେ ଏବେ ପିଇବୁ ବନେଇକି, ତ ତେଣୁକରି କିଛି ନର୍ମାଲ୍ ପାଣି ମିଶାଇଥିଲି ଆଉ କିଛି ଥଣ୍ଡା ପାଣି ମିଶାଇକି ପୁରା ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଲାଷ୍ଟରେ କିଛି ଗୋଲମରିଚ ପାଉଡ଼ର ଆଉ ତା ଦେହରେ ଲୁଣ ମୁଁ ଆଡ଼୍ କରିଦେଇଛି। ତ ଏବେ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଯେହେତୁ ମୁଁ ଫାଷ୍ଟ ଚିନିକୁ ଆଡ଼୍ କରିଥିଲି, ତ ଚିନିଟା ଟିକେ ମିଶି ନାହିଁ, ତ ତାକୁ ମିଶାଇବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ହଁ, ଚିନି ଗୁଡ଼ ଦୁଇଟା ଯାକ ଜିନିଷ ୟା ଦେହରେ ଆଡ଼୍ କଲେ ଭଲ ଟେଷ୍ଟ ଆସିଥାଏ। ତ ମୁଁ ଦହି ଆଣିକି ରଖିଥିଲି, ମୁଁ ଦହି ପକାଇବାକୁ ଭୁଲି ଯାଇଛି। ତ ଆପଣଙ୍କ ପାଖରେ ଯଦି ଦହି ଆଭେଲେବୁଲ୍ ଅଛି, ତ ଆପଣ ତାକୁ ଆଡ଼୍ କରିପାରିବେ। ତ ଆପଣଙ୍କ ସାଇଡ଼୍ରେ କେମିତି ବନାନ୍ତି ବେଲପଣା, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବନି। ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।